କଣ ଇସ୍ତଫା ଦେବେ ଡୋନାଲ୍ଡ ଟ୍ରମ୍ପ? କଣ ହୋଇପାରେ ସେ ବଡ଼ ଘୋଷଣା? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ହଁ ଆଜ୍ଞା, ଗତକାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଛନ୍ତି। ସତରେ କଣ ଇସ୍ତଫା ଦେବେ ଟ୍ରମ୍ପ? ଆସନ୍ତୁ ଜାଣିବା କଣ ରହିଛି ପୁରା ଘଟଣା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ରହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରାତିରେ ଏକ ଘୋଷଣା କରିବେ, ଯାହାକି ୱାଶିଂଟନ ଏବଂ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିବ। ତାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଟ୍ରମ୍ପ କାଳେ ଇସ୍ତଫା ଦେଇପାରନ୍ତି। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ ଅସୁସ୍ଥ ଅଛନ୍ତି ଓ ସେ ଇସ୍ତଫା ଦେଇପାରନ୍ତି। ଅଗଷ୍ଟ 25 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ 79 ବର୍ଷୀୟ ଆମେରିକା ରାଷ୍ଟ୍ରପତିଙ୍କୁ କିଛି ଦିନ ପର୍ଯ୍ୟନ୍ତ ସାଧାରଣରେ ଦେଖିବାକୁ ମିଳିନଥିଲା। ଏହି ସମୟରେ ତାଙ୍କ କ୍ଷତ ହାତର ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏପରିକି ସୋସିଆଲ ମିଡିଆରେ "ଟ୍ରମ୍ପ is dead" ଏବଂ "ଟ୍ରମ୍ପ କେଉଁଠି" ଭଳି ହ୍ୟାଶଟ୍ୟାଗ ଏକ୍ସରେ ଟ୍ରେଣ୍ଡ କରୁଥିଲା। ଏହାରି ମଧ୍ୟରେ ଟ୍ରମ୍ପ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଇସ୍ତଫା ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରାତି ଭାରତୀୟ ସମୟ 11:30 ସମୟରେ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଆସିବା ପରେ ସାରା ବିଶ୍ୱରେ ଉତ୍ସୁକତା ପ୍ରକାଶ ପାଇଛି। ସମସ୍ତେ ଚାହିଁଛନ୍ତି ଯେ ଟ୍ରମ୍ପ କଣ ଘୋଷଣା କରିବେ। ସେ ଭାରତ କିମ୍ବା ଅନ୍ୟ କୌଣସି ଦେଶ ଉପରେ ଅଧିକ ଶୁଳ୍କ ବସାଇବେ ଅଥବା ରୁଷ ବିରୋଧରେ ଏକ ବଡ଼ ପଦକ୍ଷେପ ନେବେ ବୋଲି ଆକଳନ କରାଯାଉଛି କି ଇସ୍ତଫା ଦେବେ। Bureau report, ONT news.